ଆସ, ଆମେ ଆଜି ବଡ଼ ବଡ଼ ଗଛ ଦେଖିବା। ଦେଖ, ଏଇଟା ଠିକରେ ଦେଖ, ଏଇଟା ହେଉଛି ନିମ୍ବ ଗଛ। ଦେଖ କେତେ ବଡ଼ ଅଛି। ୟା ପାଖରେ ଅଛି ଦେଖ, ଏଇଟା ହେଉଛି ତାଳ ଗଛ। ଦେଖ କେମିତି ଡେଙ୍ଗା ହେଇକି ଅଛି। ଦେଖ, ୟାକୁ କୁହନ୍ତି ସାବୁନ ଗଛ। ହେଲା, ତାର କେତେ ବଡ଼ ଅଛି ଦେଖ, ଆଉ ପତ୍ର ଗୁଡ଼ାକ ମଧ୍ୟ କେତେ ବଡ଼ ବଡ଼ ଅଛି ଦେଖ। ଏଇଟା ଦେଖ, ଏଇଟା ହେଉଛି ପଲାସ ଗଛ। ହେଲା, କେତେ ବଡ଼ ଅଛି ଦେଖ। ତାର ପତ୍ର ସାବୁନ ଗଛର ଟିକେ ଛୋଟ ଅଛି। ହେଲା, କେତେ ବଡ଼ ଅଛି ଦେଖ ଗଛଟା। ଏ ଦେଖ ଆଉ ଗୋଟେ ଗଛ, ଏଇଟା ହେଉଛି ରାଧାଚୂଡ଼ା ଗଛ। ହେଲା, ହଳଦିଆ ହଳଦିଆ କଲର୍ର ଫୁଲ ଫୁଟିଛି ଦେଖ ଠିକରେ। ଦେଖ, ଏଇଟା ଆଉ ଆହୁରି ବଡ଼ ହୁଏ, ବେଶୀ ବଡ଼ ହେଇନି ଏବେ, ଆଉ କିଛି ଦିନ ପରେ ଏଇଟା ବି ବହୁତ ବଡ଼ ହେଇଯିବ। ଇଏ ଦେଖ, ଏଇଟା ହେଉଛି ବାହାଡ଼ା ଗଛ। ଯେଉଁ ତ୍ରିଫଳା ଅଛି ନି, ହରିଡ଼ା, ବାହାଡ଼ା, ଅଁଳା, ସେଥିମଧ୍ୟରୁ ଗୋଟିଏ ହେଉଛି ବାହାଡ଼ା ଗଛ। ଦେଖ କେତେ ବଡ଼ ଅଛି, ତା କାଣ୍ଡ ବି କେତେ ମୋଟା ଅଛି ଦେଖ। ଏଇଟା ଦେଖ, ଏଇଟା ହେଉଛି ବେଲ ଗଛ। ଦେଖ କେତେ ବଡ଼ ହେଇଛି, ସେଥିରେ ବେଲ ମଧ୍ୟ ଫଳିଛି, ବେଲ ଫଳ ହେଇଛି। ଆମେ ଦେଖିବା। ଏ ଦେଖ, ଏହାର ପତ୍ରକୁ ଶିବଙ୍କୁ ଚଢ଼ାଯାଏ। ଆଉ ଯଦି ଆମକୁ ଏସିଡ଼୍ ହେବ, ତାହେଲେ ୟା ପତ୍ରକୁ ଖାଲି ପେଟରେ ଯଦି ଆମେ ଖାଇବା, ତାହେଲେ ଆମର ଏସିଡ଼୍ କମିଯିବ। ଦେଖୁଛ? ଦେଖ ତାର ପତ୍ର ଗୁଡ଼ାକ। ଏଇଟା ଦେଖ, ଏଇଟା ହେଉଛି ନଡ଼ିଆ ଗଛ। କେତେ ଡେଙ୍ଗା, କେତେ ବଡ଼ ହେଇଛି ଦେଖ। ନଡ଼ିଆ ମଧ୍ୟ ଫଳିଛି। ଏଇଟା କଞ୍ଚା ଥିଲା ସମୟରେ ଆମେ ଏହାକୁ ପଇଡ଼ କହୁ, ଆଉ ଏହାର ପାଣିକୁ ଆମେ ପିଇଥାଉ। ଆଉ ଯେତେବେଳେ ଏହା ଟିକେ ଟାଣ ହେଇଯାଏ, ସେ ସମୟରେ ଆମେ ଏହାକୁ ନଡ଼ିଆ କହୁ। ଏହାକୁ ସବୁ ମନ୍ଦିରରେ ଭୋଗ ଲଗାଯାଏ। ଏଇ ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ହେଲା, ତାର ପତ୍ର ଗୁଡ଼ାକ ଦେଖ କେତେ ବଡ଼ ବଡ଼, ଫଳ ମଧ୍ୟ ଫଳିଛି।
ଏଇଟା ହେଉଛି ପିପଳ ଗଛ, ତାକୁ ଅଶ୍ୱତ୍ଥ ଗଛ ମଧ୍ୟ କହନ୍ତି। ଏଇଟା ମଧ୍ୟ ଗୋଟେ ଝଙ୍କାଳିଆ ଗଛ, ଏଥିରେ ମଧ୍ୟ ପକ୍ଷୀମାନେ ବାସ କରନ୍ତି। ଏଇଟା ହେଉଛି ବରଗଛ। ବରଗଛ ବହୁତ ଝଙ୍କାଳିଆ, ଏଥିରେ ବହୁତ ପକ୍ଷୀମାନେ ବାସ କରନ୍ତି। ପଥିକମାନେ ଖରାଦିନେ ଗଛର ଛାଇ ତଳେ ବସି ବିଶ୍ରାମ ନିଅନ୍ତି। ଏଇଟା ହେଉଛି ଆମ୍ବ ଗଛ, ଫଳମାନଙ୍କର ରାଜା ଆମ୍ବ ଗଛ। ଏଇଟା ଖରାଦିନେ ଏହି ଫଳ ଫଳେ।
ଏଇଟା ହଉଛି ମହୁଲ ଗଛ। ମହୁଲ ଗଛ ମଧ୍ୟ ବହୁ ଉପାଦେୟ ଏକ ଗଛ। ଏଇ ଗଛର ଫୁଲକୁ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଯେଉଁ ପୂଜା କରାଯାଏ, ଦୋଳ ପୂର୍ଣ୍ଣିମାରେ ଲଗାଯାଏ। ତାକୁ ସମ୍ବଲପୁରୀ ଭାଷାରେ ମହୁଲ କୁଚି ବୋଲିକିରି କହେସନ୍। ଏହାର ଫଳ ମଧ୍ୟ ବହୁତ ଉପାଦେୟ, ତାକୁ ଖାଆନ୍ତି ଏବଂ ତା ଫଳରୁ ମଧ୍ୟ ତେଲ ପ୍ରସ୍ତୁତ କରାଯାଏ। ତାକୁ ସମ୍ବଲପୁରୀ ଭାଷାରେ ଟୋଲ ତେଲ ବୋଲିକିରି କହନ୍ତି।